ଅନଲାଇନ ଅଟୋ ସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା-ଉବେର ସମେତ 20ଟି ଅଟୋ ସଂଗଠନ। ଅଟୋ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ବାହାର ରାଜ୍ୟ କିମ୍ବା ବିଭିନ୍ନ ସ୍ଥାନରୁ ଆସୁଥିବା ବିମାନ ଯାତ୍ରୀମାନେ ଏୟାରପୋର୍ଟରେ ନାହିଁ ନଥିବା ହଇରାଣ ହୋଇଛନ୍ତି। ରେଳ ଷ୍ଟେସନ ଏବଂ ଏୟାରପୋର୍ଟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଁ ଯାନବାହନ ନ ମିଳିବାରୁ ଗନ୍ତବ୍ୟ ସ୍ଥଳକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତ୍ରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ସହଯୋଗର ହାତ ବଢ଼ାଇଛି। ବିମାନରୁ ଓହ୍ଲାଉଥିବା ବୟସ୍କ ନାଗରିକ ଏବଂ ରୋଗୀ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପିସିଆର୍ ଭ୍ୟାନ୍ ଓ ଅନ୍ୟାନ୍ୟ ଗାଡ଼ି ସହାୟତାରେ ଯାତ୍ରୀମାନଙ୍କ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେହେତୁ ଆମର ଓଲା, ଉବର, ରାପିଡ଼ୋ ବାକି ଓଡ଼ିଶା ଯାତ୍ରୀ ଆମର ରେଟ୍ ବଢ଼ଉନି କି ଧର 3 କିଲୋମିଟର ଆମେ ପିକଅପ୍ କରିବାକୁ ଗଲୁ, ସେଇଟା ଆମର ପଇସା ଆସୁନି। ସେ 3 କିଲୋମିଟର ପିକଅପ୍ କରି 100 ଟଙ୍କା ତେଲ ପଡ଼ିଲୁ, ସେମାନେ କିଛି ରେଟିଂ ଦେଉନାହାନ୍ତି, ସେ ଡାଇରେକ୍ଟ କ୍ୟାନସଲ୍ କରିଦେଉଛନ୍ତି। ଆମ ହାତରୁ ପଇସା ପଡ଼ି ତେଲ ପଡ଼ିକି ଆମେ ଯାଉଛୁ। ଯଦି ଯାଉଛୁ ଆମେ ଗୋଟେ 10 କିଲୋମିଟର ଯିବୁ, ଦେଉଛେ 300-400 ଟଙ୍କା, ସେଠି 160 ଟଙ୍କା, 150 ଟଙ୍କା। ଆମେ 100 ଟଙ୍କା ତେଲ ପକେଇକି ଯାଉଛୁ କି ମୁଁ ସେଠି କ୍ୟାନସଲ୍ କରିଦେଉଛନ୍ତି। ଆମର ଦାବି ହେଉଛି ରିଚାର୍ଜଟା ଟିକେ କମ୍ କରନ୍ତୁ। ହେଲା, ଆମେ ଯେଉଁଠିକି ଯାଉଛୁ, 3-4 କିଲୋମିଟର ଆମେ ଯାଉଛୁ ପିକଅପ୍ କରିବାକୁ, ସେଇଟା ଆମର କିଛି ରେସ୍ପନ୍ସିବୁଲ୍ ରହୁ, 5 ଟଙ୍କା 3 ଟଙ୍କା ଆମକୁ ଦଉ କି ଭଲ ମନ୍ଦ, ସେଇଟା ହିଁ ଆମେ 5 ଟଙ୍କା ରେଟ୍ ହିଁ ବଢ଼େଇଲେ ଆମେ ଖୁସି ଭାଇ।
ଆକ୍ଚୁଆଲି ଆମମାନେ ତାଙ୍କମାନଙ୍କର ଆଗର ପର୍ଟିକୁଲାର ମାନେ ଭେରିଫାଇ କରୁଛୁ, କାରଣ ପ୍ରାୟତଃ ଲୋକ ଦେଖନ୍ତୁ, ଟ୍ୟାକ୍ସି ନମ୍ବର ପର୍ଟିକୁଲାର ନମ୍ବର ସମସ୍ତଙ୍କର ସେମ୍, ତ ଆମେ ଜାଣିପାରିବୁନି କିଏ ଅନଲାଇନ୍ କିଏ ଅଫଲାଇନ୍। ତେଣୁ ଆମେ ତାଙ୍କୁ ମାନେ ଭେରିଫାଇ କରୁଛୁ, ତାପରେ ତାଙ୍କୁ ଛାଡ଼ି ଦେଉଛୁ ଅଟୋମେଟିକାଲି। ଆଉ ଆମର ପର୍ଟିକୁଲାର ଦାବି ହେଉଛି, ଯେହେତୁ ଆମର ମାନେ ତେଲ ରେଟ୍ ବଢ଼ିଲାଣି, ସମସ୍ତ ରେଟ୍ ବଢ଼ିଲାଣି, ସେଇ ହିସାବରେ ଆମେ ଫେୟାର ଇନକ୍ରିଜ୍ କରାଯାଉ। ସେମାନେ ପର୍ଟିକୁଲାର ୱାନ୍ ସାଇଡ଼୍ ସପୋର୍ଟେଡ଼ରେ ଆଇଡି ବ୍ଲକ୍ କରିଦେଉଛନ୍ତି, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ ଅଛି। ଏବଂ ଫେୟାର ଇନକ୍ରିଜ୍ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଯାଉ। ଯେଉଁଟା ଆମର ପର୍ଟିକୁଲାର କ'ଣ ହେଉଛି କି ସେମାନେ ତାଙ୍କର ନିଜ ନିଜ ଟ୍ୟାକ୍ସ ଦେଉନାହାନ୍ତି, ମନ ଇଚ୍ଛା ଆପ୍ସ ଖୋଲିକି ମନ ଇଚ୍ଛା ଚଲାଉଛନ୍ତି।
ଅନଲାଇନ ଅଟୋ ସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା-ଉବେର ସମେତ 20ଟି ଅଟୋ ସଂଗଠନ। ଅଟୋ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ବାହାର ରାଜ୍ୟ କିମ୍ବା ବିଭିନ୍ନ ସ୍ଥାନରୁ ଆସୁଥିବା ବିମାନ ଯାତ୍ରୀମାନେ ଏୟାରପୋର୍ଟରେ ନାହିଁ ନଥିବା ହଇରାଣ ହୋଇଛନ୍ତି। ରେଳ ଷ୍ଟେସନ ଏବଂ ଏୟାରପୋର୍ଟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଁ ଯାନବାହନ ନ ମିଳିବାରୁ ଗନ୍ତବ୍ୟ ସ୍ଥଳକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତ୍ରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ସହଯୋଗର ହାତ ବଢ଼ାଇଛି। ବିମାନରୁ ଓହ୍ଲାଉଥିବା ବୟସ୍କ ନାଗରିକ ଏବଂ ରୋଗୀ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପିସିଆର୍ ଭ୍ୟାନ୍ ଓ ଅନ୍ୟାନ୍ୟ ଗାଡ଼ି ସହାୟତାରେ ଯାତ୍ରୀମାନଙ୍କ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେହେତୁ ଆମର ଓଲା, ଉବର, ରାପିଡ଼ୋ ବାକି ଓଡ଼ିଶା ଯାତ୍ରୀ ଆମର ରେଟ୍ ବଢ଼ଉନି କି ଧର 3 କିଲୋମିଟର ଆମେ ପିକଅପ୍ କରିବାକୁ ଗଲୁ, ସେଇଟା ଆମର ପଇସା ଆସୁନି। ସେ 3 କିଲୋମିଟର ପିକଅପ୍ କରି 100 ଟଙ୍କା ତେଲ ପଡ଼ିଲୁ, ସେମାନେ କିଛି ରେଟିଂ ଦେଉନାହାନ୍ତି, ସେ ଡାଇରେକ୍ଟ କ୍ୟାନସଲ୍ କରିଦେଉଛନ୍ତି। ଆମ ହାତରୁ ପଇସା ପଡ଼ି ତେଲ ପଡ଼ିକି ଆମେ ଯାଉଛୁ। ଯଦି ଯାଉଛୁ ଆମେ ଗୋଟେ 10 କିଲୋମିଟର ଯିବୁ, ଦେଉଛେ 300-400 ଟଙ୍କା, ସେଠି 160 ଟଙ୍କା, 150 ଟଙ୍କା। ଆମେ 100 ଟଙ୍କା ତେଲ ପକେଇକି ଯାଉଛୁ କି ମୁଁ ସେଠି କ୍ୟାନସଲ୍ କରିଦେଉଛନ୍ତି। ଆମର ଦାବି ହେଉଛି ରିଚାର୍ଜଟା ଟିକେ କମ୍ କରନ୍ତୁ। ହେଲା, ଆମେ ଯେଉଁଠିକି ଯାଉଛୁ, 3-4 କିଲୋମିଟର ଆମେ ଯାଉଛୁ ପିକଅପ୍ କରିବାକୁ, ସେଇଟା ଆମର କିଛି ରେସ୍ପନ୍ସିବୁଲ୍ ରହୁ, 5 ଟଙ୍କା 3 ଟଙ୍କା ଆମକୁ ଦଉ କି ଭଲ ମନ୍ଦ, ସେଇଟା ହିଁ ଆମେ 5 ଟଙ୍କା ରେଟ୍ ହିଁ ବଢ଼େଇଲେ ଆମେ ଖୁସି ଭାଇ।
ଆକ୍ଚୁଆଲି ଆମମାନେ ତାଙ୍କମାନଙ୍କର ଆଗର ପର୍ଟିକୁଲାର ମାନେ ଭେରିଫାଇ କରୁଛୁ, କାରଣ ପ୍ରାୟତଃ ଲୋକ ଦେଖନ୍ତୁ, ଟ୍ୟାକ୍ସି ନମ୍ବର ପର୍ଟିକୁଲାର ନମ୍ବର ସମସ୍ତଙ୍କର ସେମ୍, ତ ଆମେ ଜାଣିପାରିବୁନି କିଏ ଅନଲାଇନ୍ କିଏ ଅଫଲାଇନ୍। ତେଣୁ ଆମେ ତାଙ୍କୁ ମାନେ ଭେରିଫାଇ କରୁଛୁ, ତାପରେ ତାଙ୍କୁ ଛାଡ଼ି ଦେଉଛୁ ଅଟୋମେଟିକାଲି। ଆଉ ଆମର ପର୍ଟିକୁଲାର ଦାବି ହେଉଛି, ଯେହେତୁ ଆମର ମାନେ ତେଲ ରେଟ୍ ବଢ଼ିଲାଣି, ସମସ୍ତ ରେଟ୍ ବଢ଼ିଲାଣି, ସେଇ ହିସାବରେ ଆମେ ଫେୟାର ଇନକ୍ରିଜ୍ କରାଯାଉ। ସେମାନେ ପର୍ଟିକୁଲାର ୱାନ୍ ସାଇଡ଼୍ ସପୋର୍ଟେଡ଼ରେ ଆଇଡି ବ୍ଲକ୍ କରିଦେଉଛନ୍ତି, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ ଅଛି। ଏବଂ ଫେୟାର ଇନକ୍ରିଜ୍ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଯାଉ। ଯେଉଁଟା ଆମର ପର୍ଟିକୁଲାର କ'ଣ ହେଉଛି କି ସେମାନେ ତାଙ୍କର ନିଜ ନିଜ ଟ୍ୟାକ୍ସ ଦେଉନାହାନ୍ତି, ମନ ଇଚ୍ଛା ଆପ୍ସ ଖୋଲିକି ମନ ଇଚ୍ଛା ଚଲାଉଛନ୍ତି।